ଗୋଟି ହେଇ ଖୋଲୁଛି ରାଜା ମର୍ଡର ମିଷ୍ଟ୍ରି। ମାୟାବିନୀ ସୋନମ ଓଗାଳୁଛି ଭୟଙ୍କର ସତ ସବୁ। ପ୍ରେମିକ ରାଜକୁ ପାଇବାକୁ ଡେଇଁଗଲା ସବୁ ସୀମା। ହନିମୁନ ନାଁରେ ସ୍ୱାମୀକୁ ଡାକି ନେଲା ଶିଲଂ। 34 ଥର ଛୁରୀ ଭୁସି କରାଇଥିଲା ହତ୍ୟା। ହଁ ଆଜ୍ଞା, ପ୍ରେମ ଆଗରେ ଭାରି ପଡ଼ିଲା ସିନ୍ଦୁର। ରାଜକୁ ପାଇବାକୁ ସ୍ୱାମୀ ରାଜାକୁ ବାଟରୁ ହଟାଇ ଦେଲା ସୋନମ। ବାହାଘରର 4 ଦିନରେ ରଚିଲା ମର୍ଡର ପ୍ଲାନ। ଦର୍ଶକ ବନ୍ଧୁ, ମେ 11ରେ ହୋଇଥିଲା ବାହାଘର, 20ରେ ହନିମୁନ୍ ଟ୍ରିପ୍, ଆଉ 23ରେ ସ୍ୱାମୀଙ୍କୁ ନିର୍ମମ ହତ୍ୟା। ଜୁନ୍ 2ରେ ମିଳିଲା ରାଜାଙ୍କର ଗଳିତ ମୃତଦେହ। ମୃତଦେହ ମିଳିବାର 6 ଦିନ ପରେ ରାତି 1ଟାରେ ଧରା ପଡ଼ିଲା ସ୍ତ୍ରୀ ସୋନମ। ଆଉ 7 ଦିନରେ ହେଲା ପୁରା ହତ୍ୟାର ପର୍ଦ୍ଦାଫାଶ। ସୋନମ ସହ ବନ୍ଧା ହେଲେ ହତ୍ୟାରେ ସୁପାରୀ ନେଇଥିବା ଅଭିଯୁକ୍ତମାନଙ୍କ ସହ ପ୍ରେମିକ ରାଜ। ହଁ ଆଜ୍ଞା, 17 ଦିନର ସସ୍ପେନ୍ସ ପରେ ରାଜା ସୋନମ କାହାଣୀରେ ନୂଆ ଟ୍ୱିଷ୍ଟ। ମେଘାଳୟ ହନିମୁନ୍ ମର୍ଡର ମିଷ୍ଟ୍ରିର ସାଂଘାତିକ ସତ। ବାହାଘରର 4 ଦିନ ପରେ ପ୍ରସ୍ତୁତ ହୋଇଥିଲା ମର୍ଡର ପ୍ଲଟ୍। ବାପ ଘରକୁ ଆସି ସୋନମ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଏନେଇ ସୂଚନା ଦେଇଛି ପୋଲିସ। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତ ସୋନମକୁ ଉତ୍ତରପ୍ରଦେଶ ଗାଜିପୁରରୁ ବିହାର ଓ ପରେ କୋଲକାତା ଦେଇ ଗୌହାଟୀ ଶିଲଂକୁ ନିଆଯାଇଛି। ଶିଲଂ ପୋଲିସ ଦ୍ୱାରା ଏପର୍ଯ୍ୟନ୍ତ କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି ଯେ ଏହି ହତ୍ୟାକାଣ୍ଡରେ ସୋନମଙ୍କ ଭୂମିକାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପୋଲିସ କହିଛି ଯେ ସୋନମ ତାଙ୍କ ପ୍ରେମିକ ରାଜ କୁଶୱାହାଙ୍କ ସହିତ ମିଶି ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଏହା ହଠାତ୍ ନିଷ୍ପତ୍ତି ନଥିଲା, ବରଂ ଏକ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। କୁହାଯାଉଛି ଯେ ଏହି ଷଡ଼ଯନ୍ତ୍ର କରିବା ପାଇଁ 4 ଜଣ କଣ୍ଟ୍ରାକ୍ଟ କିଲରକୁ ଶିଲଂ ଡକାଯାଇଥିଲା। ପୋଲିସ ଏହି 4 ଜଣଙ୍କୁ ମଧ୍ୟ ଗିରଫ କରିଛି ଏବଂ ସେମାନଙ୍କୁ ପଚରାଉଚରା ବେଳେ ଷଡ଼ଯନ୍ତ୍ରର ଅନେକ ତଥ୍ୟ ହାସଲ କରିଛି ପୋଲିସ। ଶିଲଂ ପୋଲିସର କହିବା ଅନୁସାରେ ପ୍ରେମିକ ରାଜ କୁଶୱାହା କେବେ ଶିଲଂ ଯାଇନଥିଲେ। ସୋନମକୁ ଫୋନ୍ ମାଧ୍ୟମରେ ପ୍ରତିଟି ଅପଡେଟ୍ ଦେଉଥିଲେ। ପ୍ରେମିକ ରାଜ ସୋନମଙ୍କ ସହିତ ଯୋଗାଯୋଗରେ ରହିବା ସହ ଫୋନ୍ କଲ୍ ଓ ଚାଟ୍ ମାଧ୍ୟମରେ ହତ୍ୟାର ପ୍ରତିଟି ଦିଗକୁ ନିୟନ୍ତ୍ରଣ କରୁଥିଲେ। ସୋନମ ରାଜଙ୍କ ନିର୍ଦ୍ଦେଶ ଅନୁସାରେ ସବୁକିଛି କରିଥିଲା। କଣ୍ଟ୍ରାକ୍ଟ କିଲର୍ସକୁ ଭେଟିଥିଲା, ସ୍ଥାନ ସ୍ଥିର କରିଥିଲା, ସମୟ ବାଛିଥିଲା ଏବଂ ଶେଷରେ ହତ୍ୟାକାଣ୍ଡ ଘଟାଇଥିଲା। ପୋଲିସ ତଦନ୍ତରେ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ରାଜା ରଘୁବଂଶୀଙ୍କୁ କେବେ ହତ୍ୟା କରାଯିବ, କେଉଁଠି, କିଏ ଏବଂ ତାପରେ କ'ଣ କ'ଣ ଅଭିନୟ କରାଯିବ ତାହା ବି ସ୍ଥିର ହୋଇଥିଲା। ଷଡ଼ଯନ୍ତ୍ର ପ୍ରକୃତରେ କେଉଁଠାରୁ ଆରମ୍ଭ ହୋଇଥିଲା, ଏଥିରେ କିଏ କିଏ ସାମିଲ ଥିଲେ, କିଏ କେଉଁ ଭୂମିକା ତୁଲାଇଥିଲା, ତାର ଟିକିନିଖି ଦିଗକୁ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ କୋର୍ଟରେ ହାଜର ପରେ ଆକାଶ, ବିଶାଲ ଓ ରାଜକୁ 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ପୋଲିସ। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.